ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ମାର୍ଗଦର୍ଶିକା 2026ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ମାର୍ଗଦର୍ଶିକା ଚଳିତ ଶିକ୍ଷାବର୍ଷରୁ ସମସ୍ତ ସ୍କୁଲରେ ଲାଗୁ କରାଯିବ। କମିଟିରେ ପ୍ରତି 2 ବର୍ଷରେ ଥରେ ନିର୍ବାଚନ ପ୍ରକ୍ରିୟା ହେବ। ଏସ୍ଏମ୍ସି ମାର୍ଗଦର୍ଶିକା ଅନୁସାରେ 100 ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ କମିଟିରେ 12ରୁ 15 ଜଣ ସଦସ୍ୟ ରହିବେ। 100ରୁ 500 ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକରେ 15ରୁ 20 ଜଣ ସଦସ୍ୟ ରହିବେ। 500ରୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ 20ରୁ 25 ସଦସ୍ୟ ରହିବେ। କମିଟିରେ 50% ମହିଳାଙ୍କର ଭାଗିଦାରୀ ରହିବ। ଏସ୍ଏମ୍ସିର ଅଧ୍ୟକ୍ଷ ପରିଚାଳନା କମିଟିର ନିର୍ବାଚିତ ଅଭିଭାବକ ରହିବେ। ସେହିଭଳି ଉପାଧ୍ୟକ୍ଷ ମଧ୍ୟ ଅଭିଭାବକ ରହିବେ। ସ୍କୁଲରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କର ଅଭିଭାବକ, ଶିକ୍ଷାବିତ୍, ପୁରାତନ ଛାତ୍ର, ଆଶା ଦିଦି, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ସଭ୍ୟ ରହିବେ। ଏଥିସହିତ ସ୍କୁଲର ପ୍ରିନ୍ସିପାଲ କିମ୍ବା ହେଡମାଷ୍ଟର କମିଟିର ମେମ୍ବର ସେକ୍ରେଟାରୀ ରହିବେ। ଶିକ୍ଷାବର୍ଷ ଆରମ୍ଭର ପ୍ରଥମ ମାସ ଭିତରେ କମିଟି ଗଠନ ହେବା ସହିତ କମିଟି ଗଠନର ପ୍ରଥମ ସପ୍ତାହରେ ଏହାର ପ୍ରଥମ ବୈଠକ ହେବ। ପ୍ରଥମ ବୈଠକରେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଚୟନ କରାଯିବ। ଏହି କମିଟି ଏକାଡେମିକ୍ କମିଟି ଏବଂ ସ୍କୁଲ ବିଲ୍ଡିଂ କମିଟି ଭଳି ଦୁଇଟି ସବ୍ କମିଟି ତିଆରି ପାଇଁ ଅନୁମୋଦନ କରିବ। ଏହି କମିଟି 3 ବର୍ଷୀୟ ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତ କରିବ।
NEP 2020 को समाज की सभी वर्गों में पहुंचाने के लिए हमारे देश में जो लगभग 15 लाख स्कूल्स हैं, सभी स्कूल्स में स्टूडेंट्स, टीचर्स और सोसाइटी के बीच में, समाज और विद्यार्थी और शिक्षकों के बीच में एक ब्रिज बनाने के काम स्कूल मैनेजमेंट कमेटी करेगा। बच्चों की मल्टी डायमेंशनल डेवलपमेंट, चौमुखी विकास के लिए उनकी पढ़ाई, उनकी स्वास्थ्य, उनकी व्यवस्था, उनकी मेंटल हेल्थ, CWSN, ये सारा विषयों के ऊपर जो व्यवस्था है, सरकार की दायित्व है व्यवस्था बनाना, लेकिन व्यवस्था की आगे जो हैंड होल्डिंग की आवश्यकता है, मेंटरिंग की आवश्यकता है, उसमें स्कूल मैनेजमेंट कमेटी की बहुत बड़ा भूमिका है, स्कूल प्रबंधन समिति की बहुत बड़ा भूमिका है। आने वाले दिनों में देश में स्कूल मैनेजमेंट कमेटी की एक संस्कृति बनानी पड़ेगी, एक जन आंदोलन बनानी पड़ेगी।